Hello, hi, welcome to Raju lifestyle ବ୍ଲଗ୍କୁ। ଇଏ ମୋର ଆଉ ଗୋଟେ ନେକ୍ସଟ ଭିଡ଼ିଓ। ଆଉ ଏବେ ଟାଇମ୍ ହେବ 2:30। ଆଉ 2:30ରେ ମୁଁ ପୁରା ଗାଧୋଇ ଗୁଧାଇ ଖାଇ ଖୁଆକି ପୁରା ରେଡ଼ି ହେଇଛି, କାହିଁକି ନା ମୁଁ ଯିମି ଟିକେ ମହାନ୍ତି ସାହି। ଆଉ ମହାନ୍ତି ସାହିରେ ମୋ ଦିଦି ଜଣେ, ତାଙ୍କ ଘରକୁ ସେ ଯିବେ ଆଉ ମୁଁ ଛାଡ଼ିତେ ଯିମି। ଆଉ ମାନେ ଚେକିଂ ହେଉଛି ନା, ମାନେ ଗାଡ଼ି ଚେକିଂ ହେଉଛି। ଆଉ ମହାନ୍ତି ସାହି ମୁଁ ଯିମି, ହେନେ ସେ ଯିବ, ମୁଁ ଯିମିନି, କାହିଁକିନା ବାରିଣୀ ପଡ଼ିଆ ମାନେ ରାଜଘାଟରେ ମୁଁ ହେଉଛି ତାଙ୍କୁ ଛାଡ଼ିଦେମି। ଆଉ ରାଜଘାଟରେ ସେ ଚାଲିଯିବେ, ମାନେ ହାଇୱେ ଉପରକୁ ଉଠିକି ସେ ଚାଲିଯିବେ। ତାଙ୍କ ପୁଅ ଆସିବେ, ସେ ନେଇଯିବେ। ଆଉ କେମିତି କିସ ରାଜଘାଟ, ମାନେ ଯେଉଁଠି ପଡ଼ିଆଟା, ସେ ରାଜଘାଟର ମାନେ ସବୁଠୁ ବହୁତ ବଡ଼ ମାନେ ବାରିଣୀ ଗୋଟେ ମେଳା ବସେ ବହୁତ ବଡ଼। ଆଉ ସେ ପଡ଼ିଆଟା କେରକ ଆପଣଙ୍କୁ ଦେଖିବି। ଆଉ ସେଠି ମନ୍ଦିର ବି ଅଛି, ଆଉ ହେଉଛି ସେଇଠି ମାନେ ନଦୀ ବି ଅଛି। ଆଉ କେରକ କିସ ଆପଣଙ୍କୁ ଦେଖିବି, ଆପଣମାନେ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, 2:30 ବେଳେ କେରକ ଖରା ନାହିଁ, ପୁରା ମେଘୁଆ କରିଛି, ଶୀତ ବି ପଡ଼ିଛି। ଆଉ ଦିଦି ସେଇଠି ବଇଛି, ସେ ଯିବ। ଆଉ ତାପରେ ହେଉଛି ଏପଟ ଦାଦୁ ବିଆ ଦୋକାନ ମାନେ କିଛି ମାନେ ନେବା ପାଇଁ ଆସିଛନ୍ତି। ଦୋକାନ ଲଗେଇଛନ୍ତି, ମାନେ କିଣାକୁଣି କରିବେ, ମାନେ ଆଇଛନ୍ତି ସେ ଅଟୋବାଲା। ସେନ ସବୁ ଖାଇବା ଖାଇବା ରୁହେ, ସେନ ଦାଦୁ ନେବେ କିଛି ଆଉ ଆଇଛନ୍ତି। ଆଉ ଇଏ ବି ବାହାରିକି ପୁରା ରେଡ଼ି ହେଇଛି। ଆଉ ଯିବା, ଆଉ ଦେଖିବା, ଚାଲ ଦେଖିବା। ତ ଭାଇମାନେ, ଏବେ ମୁଁ ବାରିଣୀ ପଡ଼ିଆରେ ପହଞ୍ଚିଗନି। ଆଉ ଏଇଟା ହେଉଛି ପୁଲ, ମାନେ ହାୟ ସେଇନ ଗାଡ଼ି ଫାଡ଼ି ସବୁ ଯାଉଛି, ଦେଖିପାରୁଥିବେ। ଆଉ ଏଇଟା କେତେ ବଡ଼ ପଡ଼ିଆ ଗୋଟେ ଦେଖନ୍ତୁ। ୟାରି ଭିତରେ ମାନେ ବାରିଣୀ ମେଳା ବସେ, ବହୁତ ବଡ଼ ବାରିଣୀ ମେଳାଟା ବସେ ଏଇଠି। ଆଉ ଏଇପଟ ଉଠା ଜାଗା, ମାନେ ପୁଲ ଇଏକୁ ମାନେ ହାଇ ଉପରକୁ ଉଠିବା ଜାଗା ଏଇଟା। ଦେଖିବା, ଆପଣଙ୍କୁ ଭଲକି ଦେଖିବି। ମନ୍ଦିର ବି ସେ ପାଖରେ ଅଛି, ଆଉ ଆମର ନଦୀ ବି ସେ ପାଖରେ ଅଛି। ଆପଣଙ୍କୁ ଦେଖିବି, ଆପଣମାନେ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ଏପଟେ ସବୁ ପୁଲ ୟାକ ସବୁ ପୁଲ। ସେବାଡ଼କୁ ବି ମାନେ ପଡ଼ିଆ ଅଛି, ସେବାଡ଼କୁ ବି ପଡ଼ିଆ ଅଛି। ଏନେ ଦୁଶୁ ନାହିଁ। ମୁଁ ଏଇଠି ଅଛି, ଆଉ ମୋ ଦିଦିକା ଏଇଠି ଛାଡ଼ିଗନି। ଆଉ ସେ ସେଇଠି ଠିଆ ହେଇଛି, ସେଇଠି ଠିଆ ହେଇଛି। ତା ପୁଅ ଆଇନେ ନେଇଯିବ। ଆଉ କେତେ ବଡ଼ ପଡ଼ିଆ ଦେଖନ୍ତୁ। ଆଉ ପିକନିକ୍ ବି କରତା ହେଇଛନ୍ତି, ପିକନିକ୍ ବି କରତା ହେଇଛନ୍ତି। ଏଇସବୁ ଖାଉଛନ୍ତି ପିକନିକ୍। ଏ ରାଜଘାଟ ବାରିଣୀ ପଡ଼ିଆ, ଏ ରାଜଘାଟ ବାରିଣୀ ପଡ଼ିଆ। ଆଉ ସେଠି ମନ୍ଦିର ବି ଅଛି, ଦେଖନ୍ତୁ। ମନ୍ଦିର ବି ଯିବା, ଦେଖିବା କେକ କିସ, ଆଉ ନଦୀ ବି ଦେଖିବା। ଦେଖନ୍ତୁ, ବାରିଣୀ ପଡ଼ିଆ କେତେ ବଡ଼, ଦେଖିପାରୁଥିବେ ଭାଇମାନେ। ଏଇଟା ହେଉଛି ଉଠିବା ଜାଗା, ଏଇପଟେ ଉଠନ୍ତି ସମସ୍ତେ, ଗାଡ଼ି ଫାଡ଼ି ନେଇକି ଆସନ୍ତି ବି ଏଇପଟିଆ। ମୋ ଦିଦି ସେଠି ଠିଆ ହେଇଛି, ତା ପୁଅ ଆଣି ଯିବ। ଆଉ ଯେତେ ଗାଡ଼ି ଫାଡ଼ି ଯାଉଛି। ଏବେ ଯିବା ମନ୍ଦିରକୁ, ଯିବା ଦେଖିବା କେରକ କିସ। ଦେଖନ୍ତୁ, ଏଇଠି ହନୁମାନ ମନ୍ଦିର, ଏଇଠି ହନୁମାନ ମନ୍ଦିର। ଏବେ ମନ୍ଦିର ପାଖରେ ଆମେ ଅଛେ, ଏଇଟା ମନ୍ଦିର ପାଖରେ ଅଛି। ଆଉ ଏଇଠି ସବୁ ଦୋକାନ ଫୋକାନ ଅଛି, ଦେଖିପାରୁଥିବେ, ଦୋକାନ ଫୋକାନ ସବୁ ଅଛି। ଆଉ ଆମେ ଏବେ ମନ୍ଦିର ଭିତରକୁ ଯିବା, ମାନେ ମନ୍ଦିର ଭିତରକୁ ଏବେ ନଈକି ଯିବା ଆଗେ ଯିବା, ଚାଲ। ଏବେ ନଈ ଭିତରକୁ ଯାଉଛେ, ଦେଖିବା କେମିତି ଦିଶୁଛି। ଠାକୁର ମନ୍ଦିର ବି ଏବାଟେ ଅଛି। ପାଣି ମପିବା ପାଇଁ, ପାଣି କେତେ ମାନେ କେତେ ଇନ ଆସିଛି କି ଆସିଛି ଦେଖିବା ପାଇଁ ସବୁ ତାର ଇଏ ବି ଅଛି ତାର, ଦେଖିପାରୁଥିବେ। ଏଇଟା ହେଉଛି ନଈ, ମହାନଦୀ, ସୁବର୍ଣ୍ଣରେଖା। ଏଇଟା ହେଉଛି ଆମର ସୁବର୍ଣ୍ଣରେଖା। ମାନେ ପାଣି କେତିକି ଆସେ, କେତେ ଉଞ୍ଚାରେ ଆସେ, ଏଇଟା ମାପାଯାଏ। ଏଇଟା ଦେଖନ୍ତୁ ଭାଇମାନେ, ଦେଖନ୍ତୁ। ଆଉ ଏମିତି ସବୁ ଇଏ ମନ୍ଦିର ପଛ, ମାନେ ମନ୍ଦିର ସାଇଡ଼୍, ମନ୍ଦିର ସାଇଡ଼୍ ଦେଖିପାରୁଥିବେ ଆପଣମାନେ ଏରକମ। ଦେଖନ୍ତୁ, ରେଲ ଲାଇନ୍ ବି ଅଛି ଆସି ସେପଟର। ଦେଖନ୍ତୁ, ରେଲ ଲାଇନ୍ ବି ଅଛି, ରେଲ ଲାଇନ୍ ପୁଲ ଅଛି ସେଇଠି ସେପଟର। ଏପଟ ହାଏ ମାନେ ଗାଡ଼ି ଫାଡ଼ି ଚାଲେ, ସେପଟ ରେଲ ଲାଇନ୍ ପୁଲ। ଆଉ ଦେଖନ୍ତୁ, ମାନେ 3ଟା ହେଲା, ଏନେ ଖରା ନାହିଁ, ଶୀତ ସାଙ୍ଘାତିକ। ଦେଖନ୍ତୁ ଭଲସେ, ପାଣି ବି ବେଶୀ ନାହିଁ, ପାଣି ବି ଅଛି, ତା ମାପୁର ପାଣି ଅଛି। କାହିଁକିନା ଶୀତ ଦିନେ ପାଣି କାଟୁ ପାଇବ କୁହ। କଥା ଏଇଟା ଉଠିବା ପାଇଁ ପାହାଚ ଫାହାଚ ସବୁ ଅଛି। ଏବେ ମନ୍ଦିର ଭିତରକୁ ଯିବା, ମନ୍ଦିର ଭିତରେ କେମିତି କିଛି ଦେଖିବା। ଚାଲ ଭାଇ, ଦେଖିବା ଚାଲ। ଏଇଟା ବି ଗୋଟେ ମନ୍ଦିର। ଏଇଠି ସବୁ ମନ୍ଦିର ଅଛି। ଖୋଲା ହେଇଛି ଗେଟ୍, ଦେଖିବା। ଯିବା ଭିତରକୁ ଯିବା, କେମିତି ସେ ଦେଖିବା। ମନ୍ଦିର ଫନ୍ଦିର ବନ୍ଦ ଥିବ। ଏଠି ରୁହନ୍ତି ନାହିଁ ସବୁ, ଏଠି ପିକନିକ୍ କରତେ ଆଇଛନ୍ତି ନାହିଁ ସବୁ। ଦେଖନ୍ତୁ ଏବେ ମନ୍ଦିର ଭିତରେ। ଆଉ ଏଠି ବାହାଘର ଫାହାଘର ବି ହୁଏ, ସବୁ ହୁଏ। ମନ୍ଦିର ଉପରେ ଏବେ ଅଛି। ଠାକୁର କବାଟ ବନ୍ଦ ଅଛି। ଏ ଜଗନ୍ନାଥ ଠାକୁର ଏପଟର। ଜଗନ୍ନାଥ ଠାକୁର। ଆଉ ଦାନ ବାକ୍ସ ଦେଖିପାରୁଥିବେ ଆପଣମାନେ, ଦାନ ବାକ୍ସ କରାଯାଏ। ଏଇ ଗାଁରେ ସବୁ ବାହାଘର ହୁଏ। ଏଇଠି ବାହାଘର ହୁଏ ବୋଧେ। ଏଇଠି ବହୁତ ଥର ବାହାଘର ହେଇତେ, ମାନେ ବାହାଘର ହେଇଛି। ଆଉ ମୁଁ ବି ଆସିଛି ବାହାଘର କରତେ। ଯୋଉ ପଛରେ ଦେଖନ୍ତୁ। ଏବେ ବର୍ତ୍ତମାନ ଯିବା। ଦେଖିଲେ ମନ୍ଦିର, ଦେଖିଲେ ନଈ ବି ଦେଖିଲେ, ଆଉ କେମିତି ହେଇଛି କମେଣ୍ଟରେ ଜଣେଇବେ। ଏଇଠି ରୁହନ୍ତି ବୋଧେ ବାବାଜୀ ମାନେ। ଏ ରୁମ୍ ମାନେ ଘରକୁ ଚାଲିଯିବା। ଏ ପାଖରେ ବାରିଣୀ ପଡ଼ିଆ, ଆଉ ଏଇଠି ମନ୍ଦିର ବି ଇଏ ହୁଏ, ଏଇଠି ବାରିଣୀ ପଡ଼ିଆ ହୁଏ। ଆଉ